କାହିଁ ମୁଁ ଡାକିବି? ସିଏ ମତେ କହିଥିଲା, ରମ୍ବାଇ, ସେ ଆମ୍ବ ଗଛରେ ଆମ୍ବ ପାଚିଛି, ମତେ ଦିଟା ଖଣ୍ଡେ ତୋଳି ଦବୁ। ମୁଁ ସେଠି ଫାଙ୍କା।
ସିଧା କଥା ତ କହିଦବୁ, ବାହାଘର ଏତେ ଆମ୍ବ ତୋଟା, ଆମ୍ବ ଇଆଡୁ ତାଡୁ କାଇଁ ଯାଉ?
ବାହାଘର?
ହଁ।
କାହାର?
ଏଇ ରମ୍ବାଇ କହୁଛି।
ଏ ରହ ତ, ସମସ୍ତ ଆଗରେ କାହିଁ କହୁଛୁ?
ହଁ, ମତେ କହିବି। ଏ ରମ୍ବାଇ କହୁଛି ମୋର ବାହା ହବ।
ହଁ ବେ, ତାହେଲେ ତ ଭାରି ବଢିଆ କଥା। ତମେ ଶୁଣିଲେ ନା ଭାରି ମାନିବ।
ରେ ଭାଇ, ମୁଁ କଣ କହିଲି? ଇଆ ତ ବ୍ରେକ୍ ଫେଲ୍ କିଛି ନାହିଁ। କଣ କହିଲୁ ଚୁପ୍।
କଣ ଚୁପ୍? କଣ ଚୁପ୍? ଏ ତମ ଦିନ କଥା ରାଗିଗଲାଣି। କଣ କାମ ଜାଣିଲା?
ଆରେ ନାଇଁ, ସେମିତି ଆମ ଭିତରେ କିଛି ନାହିଁ ବା।
କିଛି ନାହିଁ କହିଲେ ହବ? ତା ନହେଲେ ନିରୋଳା ଆମ୍ବ ତୋଟାରେ
ଦେଖିବ ନା।
କଣ ଦେଖିବୁ? ବାହାଘର? ଆରେ ଚାଲରେ, ସମସ୍ତେ ମିଶି ବ୍ରାହ୍ମଣ ଡାକି ଏଇ ଆମ୍ବ ତୋଟାରେ ତାଙ୍କ ଦି ଜଣଙ୍କର ବାହାଘର ଆମେ ସାରିଦବା।
ହଉ, ବାହାଘର କରିଥାଅ, ଭୋଜନ ଖାଉଥାଅ। ତୋ ମନକୁ ଯାହା ଅଛି ସେୟା କର, ମୁଁ ଚାଲ। ଆଉ ନେଲା, ମୋ ଯଦି ବସା ଖେଳିବାକୁ ଲାଗିବ, ତାହେଲେ ମତେ ଚିହ୍ନିବ। ମୋଟି କିଛି ଜାଣି ଚାଲି ଆଇଛି।
ଇଏ ତ ପୁରା ନଥିଲା। ଆରେ ତାକୁ ଏସବୁ କଥା କହିବା କଣ ଦରକାର ଥିଲା? ତା ରାଧା ବି ଶାନ୍ତି ହବ ନା ମୁଁ ଖେଳ।
ଯାଉ ଯାଉ।
ହଁ, ଗୀତ କଣ?
କଣ ତୁ ଚାହୁଁଛୁ କଣ କହୁନୁ?
ହଁ, ପଳେଇଲାଣି।
ହଁ, ପଳେଇଲେ କଣ? ଡାକୁଥିଲି ବା।
କେମିତି?
ଗୀତରେ, ବଇଁଶୀରେ।
ବଇଁଶୀରେ?
ଆଉ କଣ, ମୁଁ ଡାକିଲେ କଣ ସେ ଆସିବ? ଇଏ ବଂଶୀ ଡାକିଲେ ସିଏ ଆସିବ। ଏ ପାଗଳ। ଏ ଶୁଣ ଶୁଣ ଶୁଣ, ଟିକେ ସାଥ ଦିଅ। ଆଉ ଦେଖ, ଆମ ରାଧାକୁ ମୁଁ ଆଜି କେମିତି କରିଦଉଛି ରଙ୍ଗିଲା ରାଧିକା ରଜନୀଗନ୍ଧା।
ରହିଛି, ସମସ୍ତେ ପଳେଇଲେ କାହିଁ?
ଆମର ବି କାମ ଅଛି, କାହିଁକି ରହିବା?
ହଉ, ଚାଲ।
ହଁ, ଯିବା ଯେ, ହେଲେ ଯିବା ଆଗରୁ ଯୋଉ ପ୍ରଶ୍ନ ପଚାରିଥିଲି ତା ଉତ୍ତର ଦେଇକି ଯା।
ହଉ ହେଲା, ମୁଁ ତୋ କଥା ରଖିପାରିବି। ତୋ ଗୋଟେ କାମ କର।
କହ।
2 ଲକ୍ଷ ଟଙ୍କା ଆଣି ମତେ ଦେଖା। ଗାଁରେ ବୁଲି କଣ କରୁଛୁ? ଯାଉନୁ ବାହାରକୁ, ରୋଜଗାର କରିକି ଆଣିବୁ। ରୋଜଗାର କରି ମତେ ଆଗେ 2 ଲକ୍ଷ ଟଙ୍କା ଆଣି ଦେଖା, ତାପରେ ମୁଁ ତୋ ବାବା କଥା ଚିନ୍ତା କରିବି। ହେଲା, ପାଇବ ଉତ୍ତର। ଏବେ ଯା।
ରାଧା, ଏ ରାଧା, ଆଲୋ ମୁଁ ତ ଗୋଟେ କାମୁଡ଼ି ମୂର୍ଖ। ମୁଁ ଟଙ୍କା 2 ଲକ୍ଷ କୋଉଠୁ ପାଇବି କହିଲୁ?
ସେ କଥା ମୁଁ କେମିତି କହିବି? ଖାଲି ଗାଁରେ ରହି କଣଟା କରୁଛୁ କହିଲୁ?
କରୁନି ଯେ।
ବାହାରକୁ ଯିବୁନି, ରୋଜଗାର କରିବୁନି, ପୁଣି ଭବିଷ୍ୟତ କଥା କିଛି ଚିନ୍ତା ଅଛି ନା ନାଇଁ? କିଛି ନାହିଁ, ଖାଇବୁ କଣ, ବଞ୍ଚିବୁ କେମିତି? ଖାଲି କଣ ବାହାରେ।
ହଉ ହଉ ହଉ, ତୋରି କହିବା ଅନୁସାରେ ହେଠି ଅନେଇଲୁ।
ହଁ?
ଖାଲି ତୋତେ ବାହା ଆଶାରେ ମୁଁ ଆଜି ସହର ଯିବି। ମରେ କି ପଡ଼େ, ଟଙ୍କା 2 ଲକ୍ଷ ରୋଜଗାର କରି ମୁଁ ତୋତେ ଆଣି ନିଶ୍ଚୟ ଦେଖିବି। ହେଲେ ତା ଆଗରୁ ତୁ ଯଦି ଆଉ କୋଉଠି ବାହା ହେଇଯାଇଥାବୁ, ତାହେଲେ ରମୁ ରାବଣ ସାଜି ସୀତାକୁ ଅପହରଣ କଲା ଭଳି ତୋ ରଙ୍ଗିଲା ଜୀବନଟାକୁ ପୁରା ବେରଙ୍ଗୀ କରିଦବ। କଥାଟା ଭଲ ଭାବରେ ମନେ ରଖିବୁ। ଖିଆଲ ନବୁନି, ମୁଁ ଚାଲିଲି ସହର, ଆଣିବି 2 ଲକ୍ଷ, ହବ ତୋର ମୋର ବାସ୍।
ବାହାଘର। ସତରେ ରମେର ମୁଣ୍ଡ ଖରାପ ହେଇଗଲାଣି ଆଉ ପାଗଲା କରିଗଲା। ଆରେ ଆଉ 60 ମଣ ଘିଅ ହବ ନାହିଁ, ରାଧା ଥେଇ ଥେଇ ନାଚିବ। କହିଲା କଣ ସହର ଯିବି, ଟଙ୍କା ରୋଜଗାର କରି ଆଣି ତତେ ଦେଖେଇବି। ଆଉ ତୁ ଭାଇ ଗାଁ ଛକ ଡେଇଁନି, ତୁ ତୋର ଗାଁ କଥା ଖେଳ କଥା ମନେ ପଡୁଛି, ପୁଣି ମାଙ୍କଡ଼ ଭଳିଆ ଡେଇଁ ଡେଇଁ ପଳେଇ ଆସିବୁ। ତତେ ମୁଁ ଚିହ୍ନେ, ତୋ କଥା ଭରସା କରି ମୁଁ ତତେ ଗୋଟା ଅନେଇକି ବସିବି। ଲୋ ମା, କି ସୁନ୍ଦରିଆ ଗାଡି! ଆ ଟୋକାଟା ବି ପୁରା ଝକାସ। ଇଏ କୋଉ ଦେଶର ରାଜକୁମାର କି? ବାଟ ବୁଲି ଆମ ଗାଁରେ ଚାଲିଗଲା। ଇରେ ନାଇଁ ରେ, ଇଏ ଟୋକା ବୋଧେ ଠାକୁର ମୋ ଘର କରି ମୋ ବାବୁ ପଠେଇଛନ୍ତି। ତାହେଲେ କେମିତି ଜାଣିବା, କେମିତି ଜାଣିବା, କେମିତି ଜାଣିବା? ଆଜ୍ଞା, ମୁଁ ଯାଉଥିବି, ଯଦି ସେ ଟୋକା ମତେ ପଛରୁ ଡାକିଲା ତାହେଲେ ଜାଣିବି ଏ ରଙ୍ଗିଲା ରାଧିକା ଡେଣାରେ ଫୁଲ ରଙ୍ଗ ଲାଗିଗଲା। ଯିବା।
ଟିକେ ଶୁଣିବ?
ଲୋ ମାଲୋ, ଡାକିଲା ମାନେ ଫୁଲ ଫସିଲା।
ଆରେ ମୁଁ ତମକୁ ଡାକୁଛି।
କିଏ ମନା କଲା ଆପଣ ମତେ ଡାକୁନାହାନ୍ତି ବୋଲି? ଆଉ କଣ ଆପଣ ଭାବିଲେ ମୁଁ ଗୋଟେ କାଲୁନି? ଆପଣ ସାଙ୍ଗେ ସାଙ୍ଗେ ଡାକୁ ଡାକୁ ଅନେକ ଭାବୁଥିବେ ଫସେଇଛି ବୋଲି ଜଣେଇ ଦେଇଥାନ୍ତି। ଆରେ ବାବୁ, ଯେତେ ଯାହା ହେଲେ ଆମେ ସବୁ ଝିଅ, ଖାଣ୍ଟି ଗୁଆ ଘିଅ, ଯେତେ ଯାହା ହେଲେ ନିଆଁ ପାଖରେ ଦୂରେଇ ରହିବୁ ନା ଆଉ, ଏମିତି କଲେ କଣ ହବ? ଆଚ୍ଛା, ଆପଣ ମତେ କାହିଁ ଡାକୁଥିଲେ ବା?
ନାଇଁ, ସେ କଥା କଣ କି,
ଗାଡ଼ିଟା ଖରାପ ହେଇଗଲା, ଆଗକୁ ଯାଉନି ଏଇ କଥା ତ? ହେଲେ ମୁଁ ତ କୋଉ ମେକାନିକ ନୁହେଁ ଯେ କୋଉ କୋଉ ସାଙ୍ଗେ ସାଙ୍ଗେ ଗାଡ଼ିଟାକୁ ଠିକ କରିଦେବି। ତା ଛଡ଼ା ଏଇଟା ମଫସଲ, ମେକାନିକ ଖୋଜିଲେ ବି ମିଳିବେନି। ତେଣୁ ଦୟାକରି ବ୍ୟାକ୍ ଟୁ ଟାଉନ, ପାଦଂ ଶରଣଂ ଗଚ୍ଛାମି।
ଆରେ ନାଇଁ ନାଇଁ, ମୋ ଗାଡ଼ିର କିଛି ଅସୁବିଧା ହେଇନି। ମୁଁ ଜାଣିବାକୁ ଚାହୁଁଛି ଏ ଗାଁଟାର ନାଁ ଗୋପାଳପୁର ତ?
ମଲା, ଏ ଗାଁଟା ନା ଗୋପାଳପୁର ନ ହେଇକି ଆଉ କଣ ହେଇଥାନ୍ତା ବୋଲି ଆପଣ ଭାବୁଥିଲେ ନା କଣ? ଆରେ ବାବୁ, ଏ ଗାଁରେ ଗାଈ ଅଛନ୍ତି, ମେଣ୍ଢା ଅଛନ୍ତି, କୁକୁର ଅଛନ୍ତି, ମାଙ୍କଡ଼ ଅଛନ୍ତି, ମଣିଷ ଅଛନ୍ତି, କାଉ ଅଛନ୍ତି, ବଗ ଅଛନ୍ତି, କୁକୁଡ଼ା ଅଛନ୍ତି, ମାଛ ଅଛନ୍ତି, ବେଙ୍ଗ ଅଛନ୍ତି, ସମେତ ଅଛନ୍ତି। ଆଉ କଣ ଆପଣ ଭାବୁଥିଲେ ଗାଁରେ ଖାଲି କ୍ଷୀର ବାଲା ରହୁଛନ୍ତି ବୋଲି ଗାଁଟା ନା ଗୋପାଳପୁର ହେଇଛ?
ଆରେ ବାବା, ମୁଁ ସେମିତି କିଛି ବି ଭାବିନି।
ଯାହା ଭାବିନାହାନ୍ତି ଭଲ କରିଛନ୍ତି।
ଆଚ୍ଛା, କହିପାରିବ ରଞ୍ଜନ ପ୍ରଧାନଙ୍କ ଘରଟା କୋଉଠି?
କୋଉଠି ହବ ବାବୁ? ଏଇ ଗାଁରେ ଗୋଟେ ଘର ହେଇଥିବ।
ସେ ଘରଟା ମତେ ଟିକେ ଚିହ୍ନେଇ ଦବ?
ଏଥିରେ ଚିହ୍ନିବାର କଣ ଅଛି ବା? ଗାଁ ଭିତରୁ ପଶିଯିବେ, ଗାଁ ଦାଣ୍ଡ ତ ସଜନା ଗଛ ଠିକା ହେଇଛି। ହେଲେ ଯୋଉ ଘର ସଜନା ଗଛ ଆଗରେ ଦେଖିବେ ସେ ଗଛ ଦିଟା କାଉ ଗଛ, ସେଇଟା ହଉଛି ରଞ୍ଜନ ପ୍ରଧାନଙ୍କ ଘର।
କାଉ? କାଉ କଣ ଏବେ ଆଉ ସେଇ ଗଛରେ ବସିଥିବେ?
କୁଆଡେ ଆଉ ଯିବେ? ସେଇଥିରେ ଆଉ ତାଙ୍କୁ ପୋଷା କାଉ। କଣ ଆଜ୍ଞା, ବିଶ୍ୱାସ ହଉନି?
ନାଇଁ, ବିଶ୍ୱାସ ହଉଛି। ହେଲେ ତମେ ମତେ ଟିକେ ସାହାଯ୍ୟ କରିବ?
କି ସାହାଯ୍ୟ ଆଜ୍ଞା?
ଏଇ ମୋ ଗାଡିରେ ବସିକି ଯିବ ଆଉ ତାଙ୍କ ଘରଟା ମତେ ଟିକେ ଚିହ୍ନେଇ ଦବ।
ହଁ, ଭଲ ଆଉ। ମୁଁ କଣ ଏଡ଼େ ବଡ଼